ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପାକିସ୍ତାନ ଦେବାଳିଆ। ଶ୍ରୀଲଙ୍କା ଭଳି ପାକିସ୍ତାନ ଦେବାଳିଆ, ଶେଷ ହେଉଛି ବିଦେଶୀ ମୁଦ୍ରା। ଶ୍ରୀଲଙ୍କା ଭଳି ପାକିସ୍ତାନ ବି ଦେବାଳିଆ ଅବସ୍ଥାରେ ପଡ଼ିଛି। ପଡ଼ୋଶୀ ଶ୍ରୀଲଙ୍କା ଭଳି ପାକିସ୍ତାନ ବି ଦେବାଳିଆ ହେବା ସ୍ଥିତିରେ ପହଞ୍ଚିଛି। ପାକିସ୍ତାନ ଉପରେ ଋଣ ବୋଝ ବଢ଼ି ଚାଲିଛି। ପାଖରେ ଥିବା ବିଦେଶୀ ମୁଦ୍ରା ମଧ୍ୟ ଦେଶ ପାଖରୁ ଶେଷ ହୋଇ ଚାଲିଛି। 2017 ଡିସେମ୍ବର ମାସରେ ପାକିସ୍ତାନ ସରକାର 1 ଆରବ ଡଲାରର ପାକିସ୍ତାନ ସୁକୁକୁ ବଣ୍ଡକୁ ବିକ୍ରି କରିଥିଲା। ଏଥିରେ 5.625 ପ୍ରତିଶତର ସୁଧ ଥିଲା। ପରେ ଏଇଭଳି ବଣ୍ଡ ଉପରେ ସୁଧ ବଢ଼ି 27% ହୋଇଥିଲା। ଏହାର ଅର୍ଥ ପାକିସ୍ତାନ ଶୀଘ୍ର ଦେବାଳିଆ ହେବାର ସ୍ଥିତିରେ ପହଞ୍ଚି ସାରିଛି। ପାକିସ୍ତାନର ଖବରକାଗଜ ଦ ନ୍ୟୁଜ୍ର ରିପୋର୍ଟ ଅନୁସାରେ ଗତ 2 ସପ୍ତାହରେ ପାକିସ୍ତାନ ଡିଫଲ୍ଟର ହେବାର ସଙ୍କଟ ଦେଖାଦେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ରହିଛି, 2022 ଜୁନ୍ର ଶେଷ ସୁଦ୍ଧା ପାକିସ୍ତାନ ଉପରେ 4.889 ଆରବ ଡଲାର ବାକି ରହିଛି। ଏଥିରେ ପାକିସ୍ତାନର ଚାଲୁ ରହିଥିବା ଖାତା ବି ବାକି ବଢ଼ି ବଢ଼ି ଚାଲିଛି। ଅନୁମାନ କରାଯାଉଛି ଯେ ପାକିସ୍ତାନର ଚାଲୁ ଖାତାରେ ବାକି 3 ଆରବ ଡଲାର ହୋଇଯିବ। ଶେଷ ହେଉଛି ବିଦେଶୀ ମୁଦ୍ରା। ପାକିସ୍ତାନ ଦେବାଳିଆ ହେବାର ଦିଗରେ ଆଗକୁ ବଢ଼ି ଚାଲିଛି। ବିଦେଶୀ ମୁଦ୍ରା ଭଣ୍ଡାର ଟଙ୍କା ଶେଷ ହେବାରେ ଲାଗିଛି। ଅଗଷ୍ଟ 2021ରେ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ପାଖରେ ବିଦେଶୀ ମୁଦ୍ରା ଭଣ୍ଡାରରେ 20 ଆରବ ଡଲାର ଟଙ୍କା ରହିଥିଲା। 9 ମାସରେ ଏହା କମି 10.1 ଆରବ ଡଲାରରେ ପହଞ୍ଚି ଯାଇଛି। ଗତ 8 ସପ୍ତାହରେ ଷ୍ଟେଟ୍ ବ୍ୟାଙ୍କରୁ ପାଖାପାଖି 6 ଆରବ ଡଲାର ବିଦେଶୀ ମୁଦ୍ରା ଶେଷ ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବ୍ୟାଙ୍କ ପାଖରେ ବିଦେଶୀ ଋଣ ସୁଝିବା ଏବଂ ଚାଲୁ ଖାତାରେ ରହିଥିବା ଋଣ ସୁଝିବା ପାଇଁ ଟଙ୍କା ଭଣ୍ଡାରରେ ନାହିଁ। ତେବେ ପାକିସ୍ତାନ ଦେବାଳିଆ ହେଲେ କ'ଣ ହେବ? ଯଦି ପାକିସ୍ତାନ ଶ୍ରୀଲଙ୍କା ଭଳି ଦେବାଳିଆ ହୁଏ, ତେବେ ଦେଶକୁ ଅଧିକ କ୍ଷତି ସହିବାକୁ ପଡ଼ିବ। କୌଣସି ଦେଶ ଡିଫଲ୍ଟର ଘୋଷିତ ହେବା ଦ୍ୱାରା ଅନ୍ତରାଷ୍ଟ୍ରୀୟ ନିବେଶକ ସେହି ଦେଶ ଉପରେ ଭରସା କରନ୍ତି ନାହିଁ। ଏହାଦ୍ୱାରା ଦେଶର ସମ୍ମାନ ଉପରେ ପ୍ରଶ୍ନ ସୃଷ୍ଟି ହୁଏ। ବିଦେଶୀ ଋଣ ନେବା ପାଇଁ ମଧ୍ୟ ଦେଶକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଯଦି ବି ଋଣ ମିଳିବ, ତେବେ ଅଧିକ ସୁଧ ହାରରେ ଋଣ ମିଳିବ। ଦେବାଳିଆ ଘୋଷିତ ହେବା ପରେ ଦେଶର ମୁଦ୍ରାର ଛବି ମଧ୍ୟ ଖରାପ ହୋଇଥାଏ। ବିଦେଶରେ ସେହି ଦେଶର ମୁଦ୍ରା ଉପରୁ ମଧ୍ୟ ଭରସା ହଟିଯାଇଥାଏ। ଦେଖିବା ପରବର୍ତ୍ତୀ ଖବର। ପ୍ରଥମ ଓଡ଼ିଆ ଭାବେ ଏୟାର ମାର୍ଶାଲ ଡିକେ ପଟ୍ଟନାୟକ ଉଡ଼ାଇଲେ ରାଫେଲ ଫାଇଟର ଜେଟ୍। ରାଫେଲ ଉଡ଼ାଇଲେ ଓଡ଼ିଆ। ପ୍ରଥମ ଓଡ଼ିଆ ଭାବେ ଏୟାର ମାର୍ଶାଲ ଡିକେ ପଟ୍ଟନାୟକ ଉଡ଼ାଇଲେ ରାଫେଲ ଫାଇଟର ଜେଟ୍। ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରୁ ରାଫେଲ ଫାଇଟର ଜେଟ୍ ଉଡ଼ାଇଛନ୍ତି। ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ମୁଖ୍ୟ ଅଛନ୍ତି ଏୟାର ମାର୍ଶାଲ ଡିକେ ପଟ୍ଟନାୟକ। ଚୀନକୁ ଜବାବ ଦେବାକୁ ରାଫେଲ ହେଉଛି ମୁଖ୍ୟ ଅସ୍ତ୍ର। ଶତ୍ରୁ ରାଷ୍ଟ୍ରକୁ ମୁହଁତୋଡ଼ ଜବାବ ଦେବାକୁ ଭାରତର ପୂର୍ବ କ୍ଷେତ୍ରରେ ଏକାଠି ହେଲେ ସେନାର ଚାରି ପ୍ରମୁଖ command. Eastern Army Command, Eastern Navy, Eastern Air Force ଏବଂ ପୋର୍ଟ ବ୍ଲେୟାର ଟ୍ରାଇ କମାଣ୍ଡ ମୁଖ୍ୟ ଏକାଠି ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏମ୍ସକୁ ହସ୍ତାନ୍ତର ହେଲା କମରେଡ୍ ଶିବାଜୀ ପଟ୍ଟନାୟକଙ୍କ ମୃତଦେହ। 3 ବର୍ଷ ଧରି ସଂରକ୍ଷିତ ରହିବ ଶରୀର। କମରେଡ୍ ଶିବାଜୀ ପଟ୍ଟନାୟକଙ୍କ ପରଲୋକ ପରେ ତାଙ୍କର ମୃତଦେହକୁ ଏମ୍ସକୁ ଦାନ କରିଛନ୍ତି ପରିବାର ଲୋକେ। ମୃତ୍ୟୁ ପରେ ତାଙ୍କର ଶରୀର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଲାଗିବ ବୋଲି ଶିବାଜୀ ପଟ୍ଟନାୟକଙ୍କ ଶେଷ ଇଚ୍ଛା ଥିଲା। ଆଉ ଏହାକୁ ସମ୍ମାନ ଜଣାଇଛନ୍ତି ପରିବାର ଲୋକ। ବର୍ତ୍ତମାନ ଶିବାଜୀ ପଟ୍ଟନାୟକଙ୍କ ମୃତଦେହକୁ ଏମ୍ସର ଆନାଟୋମି ବିଭାଗରେ କେମିକାଲ ଦେଇ ଦୀର୍ଘ ଦିନ ଯାଏଁ ରଖିବାକୁ ବ୍ୟବସ୍ଥା କରାଯାଇଛି। ତେବେ ଏହା ଫଳରେ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ରମାନେ ଏହି ଶରୀର ଉପରେ ଅଧ୍ୟୟନ କରିବେ। ଗତକାଲି ଭୁବନେଶ୍ୱରରେ ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କ ପରଲୋକ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ଦରଦାମ ବୃଦ୍ଧି ବିଶ୍ୱ ପାଇଁ କ୍ଷତିକାରକ। ୱାର୍ଲଡ ଇକୋନୋମିକ ଫୋରମରେ ଦରଦାମ ବୃଦ୍ଧି ଚିନ୍ତା। ଅର୍ଥଶାସ୍ତ୍ରୀଙ୍କ ମତ, ବିଶ୍ୱ ପାଇଁ କ୍ଷତିକାରକ ମହଙ୍ଗା ମାଡ଼। କରୋନା ମହାମାରୀରେ ବିଶ୍ୱର ଆର୍ଥିକ ସ୍ଥିତି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦରଦାମ ବୃଦ୍ଧି। ବିକଶିତ ଅର୍ଥ ବ୍ୟବସ୍ଥାରେ ଦରଦାମ ବୃଦ୍ଧି ବା ମହଙ୍ଗା ମାଡ଼ ଅନେକ ଦେଶର ଉଚ୍ଚତମ ସ୍ଥିତିରେ ରହିଛି। ୱାର୍ଲଡ ଇକୋନୋମିକ ଫୋରମରେ ଏନେଇ ସୋମବାର ଚିନ୍ତା ପ୍ରକଟ କରାଯାଇଛି। ବିଶ୍ୱର ଅନେକ ମୁଖ୍ୟ ଅର୍ଥଶାସ୍ତ୍ରୀ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହାଦ୍ୱାରା ସମସ୍ତଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତାକୁ ନେଇ ଚିନ୍ତା ପ୍ରକାଶ କରାଯାଇଛି। ଅର୍ଥଶାସ୍ତ୍ରୀଙ୍କ କହିବା କଥା, ବର୍ତ୍ତମାନ ବିକାଶଶୀଳ ଅର୍ଥ ବ୍ୟବସ୍ଥା ଆଗରେ ମୁଖ୍ୟ ସମସ୍ୟା ରହିଛି ଋଣ ସଙ୍କଟ। ଡେଟ୍ କ୍ରାଇସିସ୍ ବା ଋଣ ସଙ୍କଟ, ଖାଦ୍ୟ ତଥା ଇନ୍ଧନରେ ଅନେକ ସଙ୍କଟ ଦେଖାଦେଇଛି। ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ନେଇ ପ୍ରକାଶ ପାଇଥିବା ରିପୋର୍ଟରେ କୁହାଯାଇଛି, ସବୁଠାରୁ ମହଙ୍ଗାର ଆଶଙ୍କା ଆମେରିକାରେ ସୃଷ୍ଟି ହୋଇଛି। ଏହାପରେ ୟୁରୋପୀୟ ଦେଶ ଏବଂ ଟାଲିନ ଆମେରିକାର ଦେଶଗୁଡ଼ିକରେ ଏହା ଦେଖିବାକୁ ମିଳିଛି। ଏହାଛଡ଼ା ଉଚ୍ଚ ଓ ନିମ୍ନ ଆୟ ହେଉଥିବା ଦେଶରେ ମଧ୍ୟ ଏହିଭଳି ସ୍ଥିତି ଦେଖାଦେଇଛି। ଏଥିରେ ଏହା ମଧ୍ୟ କୁହାଯାଇଛି, ଦୁନିଆ ସାମ୍ନାରେ ଖାଦ୍ୟ ସଙ୍କଟର ସ୍ଥିତି ରହିଛି। ବିଶେଷ କରି ଏହି ସଙ୍କଟ ପଶ୍ଚିମ ଏସିଆ, ଉତ୍ତର ଆଫ୍ରିକା, ଉପ ସାହାରା ଆଫ୍ରିକା ତଥା ଦକ୍ଷିଣ ଏସିଆରେ ଅଧିକ ଦେଖାଯାଉଛି। ନିକଟରେ ଏହି ସ୍ଥିତି ବେଶ୍ ଗମ୍ଭୀର ରହିଛି। ବହୁ ରାଷ୍ଟ୍ରୀୟ କମ୍ପାନୀର ସ୍ଥିତି ଅନୁସାରେ ସେମାନଙ୍କ ଆମଦାନୀ ସେହିଭଳି ନାହିଁ। ଅନେକ ସ୍ଥାନରେ ଦରଦାମରେ ପରିବର୍ତ୍ତନ ଦେଖାଦେଉଛି। ୱାର୍ଲଡ ଇକୋନୋମିକ୍ ଫୋରମର ବାର୍ଷିକ ବୈଠକରେ ମୁଖ୍ୟ ଅର୍ଥଶାସ୍ତ୍ରୀ ରିପୋର୍ଟ ଜାରି କରିବା ସହ ବିଭିନ୍ନ ଗତିବିଧିରେ ନରମ ସ୍ଥିତି, ଉଚ୍ଚ ମୁଦ୍ରାସ୍ଫୀତି, ବାସ୍ତବିକ ମଜୁରୀରେ କମି ବିଶ୍ୱସ୍ତରରେ ଖାଦ୍ୟ ସୁରକ୍ଷାର ଆଶଙ୍କା ସୃଷ୍ଟି କରାଯାଉଛି। ଏହା ସାରା ବିଶ୍ୱର ଅର୍ଥ ବ୍ୟବସ୍ଥା ଉପରେ ଅନେକ ପ୍ରଭାବ ପକାଉଛି। ଅଧିକା ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ ଟାସ୍କ ଫୋର୍ସ ଗଠନ କଲା କଂଗ୍ରେସ। 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏହା ସହିତ ଏକ 8 ସଦସ୍ୟ ବିଶିଷ୍ଟ ରାଜନୈତିକ ବ୍ୟାପାର କମିଟି ପିଏସ୍ସି ମଧ୍ୟ ଗଠନ କରାଯାଇଛି। ପୁଣି ଥରେ କ୍ଷମତାକୁ ଫେରିବା ପାଇଁ କଂଗ୍ରେସ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କୁ ଦଳରେ ସାମିଲ କରିପାରିନଥିଲେ ହେଁ ପ୍ରଶାନ୍ତ କିଶୋରଙ୍କ ପୂର୍ବ ସହଯୋଗୀ ସୁନୀଲ କାନୁନଗୋଲୁଙ୍କୁ କଂଗ୍ରେସ ଟାସ୍କ ଫୋର୍ସରେ ସାମିଲ କରିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ଆରମ୍ଭ ହୋଇଛି ଇଲେକ୍ଟ୍ରୋନିକ୍ ସେଲ୍। ଶସ୍ତାରେ ଘରକୁ ଆଣନ୍ତୁ 5G smartphone. ଆରମ୍ଭ ହୋଇଯାଇଛି ପୁଣି ଥରେ ଫ୍ଲିପକାର୍ଟର ଇଲେକ୍ଟ୍ରୋନିକ୍ ସେଲ୍। ମେ 24 ତାରିଖରୁ ଅର୍ଥାତ୍ ଆଜିଠାରୁ ଏହି ଅଫର ଆରମ୍ଭ ହୋଇଛି, ଯେଉଁଥିରୁ ଆପଣ ନିଜର ଆବଶ୍ୟକତା ଜିନିଷ ଖୁବ୍ କମ୍ ଦାମରେ ଯାଇ କିଣିପାରିବେ। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ ସେ ବି କମ୍ ଦାମରେ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ସୁଯୋଗର ଫାଇଦା ଉଠାଇ ପାରିବେ। ଫ୍ଲିପକାର୍ଟର ଏବେ ଏହି ସେଲ୍ରେ ଆପଣ ଶସ୍ତା ଦାମରେ ସ୍ମାର୍ଟଫୋନ୍କୁ କିଣିପାରିବେ। ଫ୍ଲିପକାର୍ଟରେ ଆରମ୍ଭ ହୋଇଛି ଇଲେକ୍ଟ୍ରୋନିକ୍ ସେଲ୍। ସେଲ୍ର ଟାଇଟେଲ୍ ଦିଆଯାଇଛି ଇଣ୍ଡିଆ କା ମୋବାଇଲ ସୁପର ଷ୍ଟୋର। ଏହି ସେଲ୍ରେ ଗ୍ରାହକ ନିଜର ମନପସନ୍ଦର ସ୍ମାର୍ଟଫୋନ୍କୁ ବେଷ୍ଟ ଡିଲ୍ରେ ପାଇପାରିବେ। ଏହାରି ମଧ୍ୟରେ ଯଦି ଆପଣ ବି ନୂଆ 5G ମଡେଲକୁ କିଣିବାକୁ ଚାହୁଁଛନ୍ତି, ତେବେ ଏହି ସୁଯୋଗର ଫାଇଦା ଉଠାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର, ପିଲା ପଢ଼ିବେ ଅଲିମ୍ପିକ୍ସ ପାଠ। ସ୍କୁଲ ସ୍ତରରୁ ଆରମ୍ଭ ହେବ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି। ଚୀନ, ଜାପାନ ଭଳି ସ୍କୁଲରେ ଦିଆଯିବ ଅଲିମ୍ପିକ୍ସ ଶିକ୍ଷାଦାନ। ସ୍କୁଲ ସ୍ତରରୁ ଆରମ୍ଭ ହେବ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି। ଅଲିମ୍ପିକ୍ସ ସମ୍ପର୍କିତ ଶିକ୍ଷା ଆଣିକି ସ୍କୁଲରେ ହିଁ ଦିଆଯିବ। ଏଭଳି କିଛି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ଭାବେ ରାଜ୍ୟର ଦୁଇ ସ୍ମାର୍ଟ ସିଟିର 90ଟି ସ୍କୁଲରେ ଆରମ୍ଭ ହେବ ଅଲିମ୍ପିକ୍ସ ଶିକ୍ଷାଦାନ। ଚୀନ ଓ ଜାପାନର ଖେଳାଳିଙ୍କ ଭଳି ଓଡ଼ିଶାରେ ବି ଖେଳାଳିଙ୍କୁ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଅନ୍ତର୍ଗତ ରାଜ୍ୟରେ ତୃଣମୂଳ ସ୍ତରରୁ ପିଲାଙ୍କୁ ଅଲିମ୍ପିକ୍ସ ସମ୍ପର୍କିତ ଶିକ୍ଷା ପ୍ରଦାନ କରାଯିବ। ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ଯୋଜନା ଆରମ୍ଭ କରିଛି, ଯେଉଁଥିରେ ସ୍କୁଲ ପିଲାଙ୍କୁ ଅଲିମ୍ପିକ୍ସ ମୂଲ୍ୟବୋଧ ବିଷୟରେ ଅବଗତ କରାଯିବ। ବିଭିନ୍ନ ଗୋଷ୍ଠୀ କ୍ରୀଡ଼ା ପାଇଁ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଜ୍ଞାନବାପୀ ମସଜିଦ ମାମଲା, ମେ 26ରେ ପରବର୍ତ୍ତୀ ଶୁଣାଣି। ଜ୍ଞାନବାପୀ ମସଜିଦ ମାମଲାର ଶୁଣାଣି ଘୁଞ୍ଚାଇ ଦିଆଯାଇଛି। କୋର୍ଟ ମେ 26 ତାରିଖକୁ ଶୁଣାଣିକୁ ଘୁଞ୍ଚାଇଛନ୍ତି। ଉତ୍ତରପ୍ରଦେଶ ବାରାଣାସୀର ବହୁ ଚର୍ଚ୍ଚିତ ଜ୍ଞାନବାପୀ ମସଜିଦ ମାମଲାରେ ବାରାଣାସୀ ଜିଲ୍ଲା କୋର୍ଟ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। କୋର୍ଟ ଶୁଣାଣି ସମୟରେ ନିର୍ଦ୍ଦେଶ 7ର ରୁଲ୍ 11 ଉପରେ ପ୍ରଥମେ ଶୁଣାଣି କରିବେ। ମୁସଲିମ ପକ୍ଷରୁ ଦଲିଲ ଦିଆଯାଇଥିଲା ଯେ 1991 ପ୍ଲେସେସ୍ ଅଫ୍ ୱାର୍ସିପ୍ ଆକ୍ଟ ଯୋଗୁଁ ହିନ୍ଦୁ ପକ୍ଷର ଦଲିଲ ଖାରଜ କରିଦିଆଯାଇଥିଲା। ଏଥିରେ କୋର୍ଟ ପ୍ରଥମେ ଏହି ମାମଲା ଉପରେ ଶୁଣାଣି କରିବେ। କୋର୍ଟ କମିଶନରଙ୍କ ରିପୋର୍ଟକୁ ସମସ୍ତଙ୍କୁ ଉପଲବ୍ଧ କରାଇବା ସହ 7 ଦିନ ଭିତରେ ଆପତ୍ତି ଦାଖଲ କରିବାକୁ କୁହାଯାଇଛି। ହିନ୍ଦୁ ପକ୍ଷରୁ ଓକିଲ ବିଷ୍ଣୁ ଜୈନ କହିଛନ୍ତି, ସିପିସିର ନିର୍ଦ୍ଦେଶ 7 ରୁଲ୍ 11 ଅନୁସାରେ ମାମଲାକୁ ଖାରଜ କରିବା ପାଇଁ ମୁସଲିମ ପକ୍ଷ ଆବେଦନ କରିଥିଲେ। ପରେ ମାମଲାର ଶୁଣାଣି ମେ 26କୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ ଯେ ଜିଲ୍ଲା ଜଜ୍ ପ୍ରଥମେ ନିର୍ଦ୍ଦେଶ 7 ରୁଲ୍ 11 ଉପରେ ଶୁଣାଣି କରିବେ। ଅଧିକ ପରବର୍ତ୍ତୀ ଖବର, ମଙ୍କିପକ୍ସ ଭୟ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ହୁ କହିଲା, ରୂପ ବଦଳାଇବାର ଏଯାଏ ମିଳିନି ପ୍ରମାଣ। ମଙ୍କିପକ୍ସକୁ ନେଇ ଭୟ ବଢୁଥିବା ବେଳେ ଆସିଲା ଆଶ୍ୱସ୍ତି କଲା ଭଳି ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ମଙ୍କିପକ୍ସ ରୂପ ବଦଳାଉ ନାହିଁ, ଏନେଇ କୌଣସି ପ୍ରମାଣ ମିଳିନାହିଁ ବୋଲି କହିଛି ହୁ। ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞ କହିଛନ୍ତି, ଏହି ଭାଇରସ କମ୍ ମ୍ୟୁଟେସନ ହୁଏ, ଅର୍ଥାତ୍ ଏହା ନୂଆ ରୂପ ନେବା ସମ୍ଭାବନା ବହୁତ କମ୍। ୟୁରୋପ, ଉତ୍ତର ଆମେରିକାରେ ପ୍ରାୟ 100 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପାଖାପାଖି 80 ଜଣ ସନ୍ଦିଗ୍ଧ ରହିଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ହୋଇନାହିଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଯାଏଁ 12ଟି ଦେଶରେ ମଙ୍କି ପକ୍ସ ଚିହ୍ନଟ ହୋଇଥିବା ବେଳେ ଏହା ଆଗକୁ ଅନ୍ୟ ଦେଶକୁ ବଢ଼ିବାର ଆଶଙ୍କା ରହିଛି ବୋଲି କହିଥିଲା ହୁ। ସ୍ପେନରେ 40 ଓ ପର୍ତ୍ତୁଗାଲରେ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମଙ୍କିପକ୍ସ ବ୍ୟାପିବା ପ୍ରସଙ୍ଗରେ ଆଲୋଚନା ପାଇଁ ଜରୁରୀ ବୈଠକ ଡାକିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ସେପଟେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ମଙ୍କି ପକ୍ସ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ଏହି ରୋଗର ସମ୍ଭାବ୍ୟ ଚିକିତ୍ସା ଓ ଔଷଧ ପାଇଁ ଏବେ ବିଶ୍ୱର ବଡ଼ ବଡ଼ ବିଶେଷଜ୍ଞମାନେ ବିଚାର ବିମର୍ଶ କରୁଛନ୍ତି। ଏପଟେ ଭାରତୀୟ ବିଶେଷଜ୍ଞମାନେ ସତର୍କ ରହିବାକୁ କହିଛନ୍ତି, ହେଲେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଭାରତରେ ଏଯାଏଁ ମଙ୍କି ପକ୍ସରେ କୌଣସି ମଣିଷ ସଂକ୍ରମିତ ହୋଇନଥିବାର ମାମଲା ସାମ୍ନାକୁ ଆସିନାହିଁ। 1958 ମସିହାରେ କେନ୍ଦ୍ରୀୟ ଆଫ୍ରିକାରେ ମାଙ୍କଡ଼ଙ୍କଠାରେ ଏହି ଭୂତାଣୁ ପ୍ରଥମେ ଚିହ୍ନଟ ହୋଇଥିଲା। ଏହାପରେ 1980 ମସିହାରେ ପ୍ରଥମେ ମଣିଷ ଆକ୍ରାନ୍ତ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ଭୟଙ୍କର କାଳବୈଶାଖୀ ସମ୍ଭାବନା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଳମ୍ବିତ ରାତିରେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ପବନ ସହିତ ଝିପିଝିପି ବର୍ଷା ହେଉଥିବା ଦେଖିବାକୁ ମିଳିଛି। ରାତି 3ଟା ସମୟରେ ରାଜଧାନୀରେ ପବନ ସହିତ ବିଜୁଳି ମାରିବା ଆରମ୍ଭ କରିଥିଲା। ପରେ ବର୍ଷା ମଧ୍ୟ ହୋଇଛି। ଆଜି ଓ ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ 2ରୁ 4 ଡିଗ୍ରୀ ତାପମାତ୍ରା କମିଛି। ହେଲେ ଗୁଳୁଗୁଳି ଓ ଗ୍ରୀଷ୍ମ ପ୍ରବାହ କମିଛି। ଆଜି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଆଦି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷା ହେବ। ସେହିଭଳି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ ଭୟଙ୍କର କାଳବୈଶାଖୀ ସମ୍ଭାବନା ରହିଛି। ଏଣୁ ପାଣିପାଗ କେନ୍ଦ୍ର ଏହି ଜିଲ୍ଲା ସବୁ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେପଟେ ଦିଲ୍ଲୀରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଗତକାଲି ସକାଳେ ଏପରି ହେବା ପରେ ସନ୍ଧ୍ୟାରେ ମଧ୍ୟ ବିଜୁଳି ମାରିବା ସହିତ ବର୍ଷା ଏବଂ ପବନ ହୋଇଛି। ଘଣ୍ଟାପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବୋହିଥିଲା। ତେଣୁ ବିମାନ ସେବା ବ୍ୟାହତ ହୋଇଛି। ଅଘଟଣକୁ ଏଡ଼ାଇବା ପାଇଁ ବିମାନ ଉଡ଼ାଣ ଓ ଅବତରଣ ସମୟରେ ପରିବର୍ତ୍ତନ ହୋଇଛି। ଅଧିକା ପରବର୍ତ୍ତୀ ଖବର, ବର୍ଷା ଅନୁଭବ ମାମଲା କୋର୍ଟରେ ଶୁଣାଣି ଶେଷ। ଅଭିନେତା ତଥା କେନ୍ଦ୍ରାପଡ଼ା ଏମ୍ପି ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲା ଉପରେ ମଙ୍ଗଳବାର ଏସ୍ଡିଜେଏମ୍ଙ୍କ କୋର୍ଟରେ ଶୁଣାଣି ହୋଇଛି। ଅନୁଭବଙ୍କ ପକ୍ଷରୁ ଦାୟର ହୋଇଥିବା ଦୁଇଟି ପିଟିସନର ଶୁଣାଣି ଶେଷ କରି କୋର୍ଟ ତାଙ୍କର ରାୟ ସଂରକ୍ଷିତ ରଖିଛନ୍ତି। ଅନୁଭବ ପିଟିସନରେ ଉଲ୍ଲେଖ କରିଥିଲେ, ସେ ତାଙ୍କ ସ୍ତ୍ରୀ ବର୍ଷାଙ୍କ ପାଇଁ ଭଡ଼ା ଘରର ବ୍ୟବସ୍ଥା କରିବେ। ସେ ବାବଦ ଖର୍ଚ୍ଚକୁ ତୁଳାଇବାକୁ ମଧ୍ୟ ରାଜି ଅଛନ୍ତି। ଯାହା ପରେ କୋର୍ଟ ଶୁଣାଣି ଶେଷ କରି କଟକ ଏସ୍ଡିଏମ୍ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ବର୍ଷା ପାରିବାରିକ ହିଂସାର ଶିକାର ହେଉଥିବା ଅଭିଯୋଗ ଆଣି ପ୍ରଥମେ ଏସ୍ଡିଜେଏମ୍ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ଉକ୍ତ ଆବେଦନଟି କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଅନୁଭବଙ୍କ ପକ୍ଷରୁ ଆଉ ଦୁଇଟି ପିଟିସନ ଦାୟର ହୋଇଥିଲା। ଏହାର ଶୁଣାଣି ଶେଷ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବନ୍ଦ। ଆସନ୍ତାକାଲି ପୁରୀରେ ଭକ୍ତଙ୍କ ପାଇଁ ବନ୍ଦ ରହିବ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଅପରାହ୍ନ 4ଟାରୁ ରାତ୍ର 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ କରିବାକୁ କୁହାଯାଇଛି। ଦିଆଯାଇଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ବୁଧବାର ଜ୍ୟେଷ୍ଠ କୃଷ୍ଣ ଦଶମୀ ତିଥି। ଏହି ତିଥିରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ରୀତିନୀତି ଅନୁଯାୟୀ ତିନି ଠାକୁରଙ୍କ ନୀତି ସମ୍ପାଦନ କରାଯିବ। ଏହି ସମୟରେ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଆପାତତଃ ଅପରାହ୍ନ 4ଟା ଠାରୁ ରାତ୍ର 8ଟା ଯାଏଁ ଭକ୍ତଙ୍କ ପାଇଁ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି କୁହାଯାଇଛି। ରାତି 8ଟା ପରେ ପୁଣି ପୂର୍ବପରି ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ଭାରତ ବନ୍ଦ। ଜାଣନ୍ତୁ କିଏ ଦେଇଛି ଏହି ଡାକରା ଓ କେଉଁଠି ପଡ଼ିବ ପ୍ରଭାବ। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଆସନ୍ତାକାଲି ଅର୍ଥାତ୍ ମେ 25 ତାରିଖକୁ ବନ୍ଦ ଡାକରା ଦିଆଯାଇଛି। All India Backward and Minority Employees Federation BAMCEF ତରଫରୁ ଏହି ଡାକରା ଦିଆଯାଇଛି। ଜାତିଗତ ଜନଗଣନାକୁ ସମର୍ଥନ କରି ଏହି ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଏକମାତ୍ର ରାଜନୈତିକ ଦଳ ବହୁଜନ ମୁକ୍ତି ପାର୍ଟି ସମର୍ଥନ ଦେଇଛି। ଏନେଇ ବହୁଜନ ମୁକ୍ତି ପାର୍ଟିର ନେତା ନୀରଜ ଧୀମାନ କହିଛନ୍ତି କି କେବଳ ଜାତିଗତ ଜନଗଣନା ନୁହେଁ, ଏହା ସହ ନିର୍ବାଚନରେ ଇଭିଏମ୍ ବ୍ୟବହାରକୁ ବିରୋଧ, ଘରୋଇ କ୍ଷେତ୍ରରେ ପଛୁଆ ଓ ଦଳିତ ବର୍ଗ ପାଇଁ ସଂରକ୍ଷଣ ଲାଗୁ ଭଳି ଦାବି ମଧ୍ୟ ରହିଛି। ଏହି ଆନ୍ଦୋଳନକୁ ବିଏମ୍ସିଏଫ୍ ଏବଂ ବହୁଜନ ମୁକ୍ତି ପାର୍ଟି ସହଯୋଗ କରିଥିବା ବେଳେ ବହୁଜନ କ୍ରାନ୍ତି ମୋର୍ଚ୍ଚା ବି ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି। କୁହାଯାଉଛି କି ଏହି ଭାରତ ବନ୍ଦର ପ୍ରଭାବ ଦୋକାନ ଓ ପରିବହନ ଉପରେ ପଡ଼ିପାରେ। ଏହାଦ୍ୱାରା ସାଧାରଣ ଲୋକ କିଣାକିଣି ଓ ଯାତାୟାତ ଉପରେ ବି ପ୍ରଭାବ ପଡ଼ିପାରେ। ସେପଟେ ଭାରତ ବନ୍ଦ ଡାକରା ଦେଇଥିବା ସଂଗଠନମାନଙ୍କ ତରଫରୁ ସୋସିଆଲ ମିଡିଆରେ ଦୋକାନୀ ଓ ପରିବହନ ସେବାକୁ ଆସନ୍ତାକାଲି ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ପ୍ରତି ଖବର, ଘର ଅଛି ଏସି, କାର୍, ତଥାପି ବର୍ଷ ବର୍ଷ ଧରି ରାସନ କାର୍ଡରେ ଚଳୁ କରୁଥିଲେ ଗରିବଙ୍କ ଖାଦ୍ୟ। ଖୋଳତାଡ଼ ଆରମ୍ଭ। ଘରେ ରହିଛି ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ର ଏସି ଏବଂ ପରିବାର ଲୋକେ ଚଳୁଛନ୍ତି କାର୍।
ତଥାପି ଯାଉନି ରାସନ କାର୍ଡ ମୋହ। ଆର୍ଥିକ ସମ୍ପନ୍ନ ଏବଂ ସମ୍ଭ୍ରାନ୍ତ ଲୋକେ ମଧ୍ୟ ରାସନ କାର୍ଡ ତିଆରି କରି ବର୍ଷ ବର୍ଷ ଧରି ମାଗଣାରେ ରାସନ ଖାଇ ଚାଲିଛନ୍ତି। ଜିଲ୍ଲାସ୍ତରରେ ରାସନ କାର୍ଡର ଯାଞ୍ଚ ଆରମ୍ଭ ହେବାରୁ ଗୋଟିଏ କି ଦୁଇଟି ନୁହେଁ, ଏମିତି ହଜାର ହଜାର ମାମଲା ସାମ୍ନାକୁ ଆସିଛି। ଅଯୋଗ୍ୟ ଉପଭୋକ୍ତାଙ୍କ ପାଖରେ ରାସନ କାର୍ଡ ଥିବା ଅଭିଯୋଗ ହେବା ପରେ ପ୍ରଶାସନ ସତର୍କ ହୋଇ ଉଠିଛନ୍ତି। ଅଯୋଗ୍ୟ ଉପଭୋକ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଟିମ୍ ଗଠନ କରାଯାଇ ଘର ଘର ବୁଲି ସର୍ଭେ ଆରମ୍ଭ ହୋଇଯାଇଛି। ରାସନ କାର୍ଡ ଆଳରେ ଗରିବଙ୍କ ଖାଦ୍ୟ ହଡ଼ପ କରୁଥିବା ଅଯୋଗ୍ୟ ଲୋକଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି। ଏଥିପାଇଁ ରାସନ କାର୍ଡଧାରୀଙ୍କ ଯାଞ୍ଚ କରାଯାଉଛି। ଯୋଗାଣ ବିଭାଗ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ସ୍ଥିତ ମୋଟ 367 ରାସନ ଦୋକାନରେ ଅଯୋଗ୍ୟଙ୍କ ତାଲିକା ଟାଙ୍ଗି ଦେଇଛି, ଯାହାଦ୍ୱାରା ଲୋକେ ସଚେତନ ହେବା ସହ ନିଜର କାର୍ଡ ବାତିଲ କରିବା ପାଇଁ ଆବେଦନ କରିପାରିବେ। ନୋଏଡା ଏବଂ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଏହି ଘଟଣା ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ପେଟ୍ରୋଲ ପରେ ଏବେ 40 ଟଙ୍କା କମିଲା ସୋରିଷ ତେଲ। ବାଦାମ ଓ ସୋୟାବିନ ତେଲ ଦାମ ମଧ୍ୟ ଖସିଲା। ମହଙ୍ଗା ମାଡ଼ରୁ ଏବେ ସାଧାରଣ ଲୋକଙ୍କୁ ମିଳିଛି କିଛି ଆଶ୍ୱସ୍ତି। 2 ଦିନ ପୂର୍ବରୁ ସରକାରଙ୍କ ପକ୍ଷରୁ ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟିରେ କାଟ କରାଯିବା ପରେ ଏବେ ଆଉ ଏକ ଆଶ୍ୱସ୍ତିକର ଖବର ଆସିଛି। ଏକ୍ସାଇଜ୍ ଡ୍ୟୁଟି କମ୍ କରାଯିବା ଦ୍ୱାରା ପେଟ୍ରୋଲର ରେଟ୍ 9 ଟଙ୍କା 50 ପଇସା ପ୍ରତି ଲିଟର କମ୍ ହୋଇଥିବା ବେଳେ ଏବେ ଖାଇବା ତେଲ ମୂଲ୍ୟରେ ହ୍ରାସ ହେବାରେ ଲାଗିଛି। ତେବେ ଇଣ୍ଡୋନେସିଆ ରପ୍ତାନୀର ବାଟ ଖୋଲିବା ପରଠାରୁ ମୂଲ୍ୟ ହ୍ରାସ ଘଟିଛି। ବିଦେଶୀ ବଜାରରେ ଖାଇବା ତେଲ ଦ୍ରୁତ ଗତିରେ ବଢ଼ିବା ଭିତରେ ଇଣ୍ଡୋନେସିଆ ପକ୍ଷରୁ ରପ୍ତାନୀର ବାଟ ଖୋଲିବାର ପ୍ରଭାବ ଦେଶରେ ବଜାର ଉପରେ ପଡ଼ିଛି। ଗତ ସପ୍ତାହରେ ଅଧିକାଂଶ ତୈଳ ବୀଜ ମୂଲ୍ୟ ହ୍ରାସ ପାଇଛି। ଏହାର ପ୍ରଭାବରେ କଚି ଘାନି ସୋରିଷ ତେଲ 40 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଏହା ଖାଇବା ତେଲ ଦାମରେ ବଡ଼ ହ୍ରାସ ବୋଲି କୁହାଯାଉଛି। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହ ସୋରିଷ ମଞ୍ଜିର ଦାମ 100 ଟଙ୍କା ହ୍ରାସ ପାଇ 7515 ଟଙ୍କା ଏବଂ 7565 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଆସିଯାଇଛି। ଏହା ପୂର୍ବରୁ ସୋରିଷ ତେଲ ଦାଦ୍ରି 250 ଟଙ୍କା ହ୍ରାସ ପାଇବା ସହ 15,050 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଥିଲା। ସେହିଭଳି ସୋରିଷ ପକ୍କି ଘାନି ଓ କଚି ଘନ ତେଲ ରେଟ୍ କ୍ରମଶଃ 40 ଟଙ୍କା ହ୍ରାସ ପାଇ 2365, 2445 ଓ 2405 ଏବଂ 2515 ଟଙ୍କା ଟିଣ, ଯାହାକି 15 କିଲୋରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ଜାଣନ୍ତୁ ଆଜି ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା ଦର କେତେ ରହିଛି। କମିଲା ସୁନା ରୂପା ଦର। ପ୍ରତ୍ୟେକ ଦିନ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି ଭାରତୀୟ ବଜାରରେ ସୁନା ମୂଲ୍ୟ ପରିବର୍ତ୍ତନ କରାଯାଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,740 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,030 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,050 ଟଙ୍କା ଓ 51,330 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 47,050 ଟଙ୍କା ଓ 51,330 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,050 ଟଙ୍କା ଏବଂ 51,330 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,050 ଟଙ୍କା ଓ 51,330 ଟଙ୍କା ରହିଛି। ଆଜି ରୂପା ମୂଲ୍ୟ ବଢ଼ିଛି। ରୂପା ଦର କିଲୋଗ୍ରାମ ପ୍ରତି 61,400 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ନାହିଁ ତ ସାଇକେଲ ନାହିଁ। କରୋନା ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଶିକ୍ଷା ବ୍ୟବସ୍ଥା। ତେବେ ଏହାରି ମଧ୍ୟରେ ବିଦ୍ୟାଳୟରେ ପିଲାଙ୍କ ଅନୁପସ୍ଥିତି ଖବର ଏବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିଦ ଛଡ଼େଇ ନେଇଛି। ପିଲାମାନେ କାହିଁକି ବିଦ୍ୟାଳୟ ଆସୁନାହାନ୍ତି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଚଳିତ ମାଟ୍ରିକ ପରୀକ୍ଷାରେ 43,000 ଛାତ୍ରଛାତ୍ରୀ ଅନୁପସ୍ଥିତ ଘଟଣା ସାମ୍ନାକୁ ଆସିବା ପରେ ତନାଘନା ଚାଲିଛି। କେଉଁଠି ତ୍ରୁଟି ରହିଲା, ଏନେଇ ସଂଖ୍ୟକ ପିଲା କାହିଁକି ଅଧାରୁ ପାଠ ଛାଡ଼ିଲେ, କେଉଁ କାରଣ ଲାଗି ପରୀକ୍ଷା ଦେବାକୁ ଆସିଲେ ନାହିଁ, ଏନେଇ ସ୍କୁଲ ସ୍ତରରୁ ଖୋଳତାଡ଼ ଚାଲିଥିବା ବେଳେ ନବମ ଶ୍ରେଣୀରେ ନାମ ଲେଖା ହୋଇଥିବା 30% ଛାତ୍ରଛାତ୍ରୀ ଆଦୌ କ୍ଲାସ୍ କରିବାକୁ ଆସିନଥିବା କଥା ସାମ୍ନାକୁ ଆସିଛି। ସେପଟେ ସାଇକେଲ ବାବଦରେ 2600 ଟଙ୍କା ପାଇବା ପରେ ପିଲା ସ୍କୁଲ ଆସିନଥିବା ନେଇ ଡିଓଙ୍କଠାରୁ ରିପୋର୍ଟ ମିଳିବା ପରେ ଗଣଶିକ୍ଷା ବିଭାଗର ଚେତା ପଶିଛି। ଏବର୍ଷ ନିଷ୍ପତ୍ତି ହୋଇଛି ଯେ ପିଲା ସ୍କୁଲକୁ ଆସିଲେ ହିଁ ସାଇକେଲ ପାଇବେ। ନାମ ଲେଖାଇ ସ୍କୁଲ ଆସୁନଥିଲେ ସାଇକେଲ ବାବଦ ଅର୍ଥ ପ୍ରଦାନ କରାଯିବ ନାହିଁ। ସାଇକେଲ ଅର୍ଥ ବଣ୍ଟନ ପୂର୍ବରୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀମାନେ ପିଲାଙ୍କ ତଥ୍ୟ ଭଲ ଭାବେ ଯାଞ୍ଚ କରିବେ। ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଦେଉଛନ୍ତି ତାହା କେତେ ଠିକ୍, ସବୁ ପିଲା ସ୍କୁଲ ଆସୁଛନ୍ତି ନା କାଗଜ କଲମରେ ନାଁ ଲେଖାଇଲେ ସାଇକେଲ ଅର୍ଥ ନେଉଛନ୍ତି, ସେ ନେଇ ତୃଣମୂଳ ସ୍ତରରେ ଅନୁଧ୍ୟାନ କରିବେ। ଦେଖିବା ପରବର୍ତ୍ତୀ ଖବର, ପ୍ରତ୍ୟେକ ସୋମବାର ସମ୍ବଲପୁରୀ ବସ୍ତ୍ର ପରିଧାନ କରିବେ ସରକାରୀ ଅଧିକାରୀ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ପଦକ୍ଷେପ। ସମସ୍ତ ଅଧିକାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସମ୍ବଲପୁରୀ ବସ୍ତ୍ରକୁ ପରିଚିତ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି।